ମୋର ମନ ବହୁତ ଆନନ୍ଦିତ। ପ୍ରଭୁ ଏଇ ସୁନ୍ଦର ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ମଧ୍ୟ ପୁଲପିଟ୍ କମିଟି ନିକଟରେ ମଧ୍ୟ ମୁଁ ଅତ୍ୟନ୍ତ କୃତଜ୍ଞ ଅଟେ। ମଣ୍ଡଳୀର ସେକ୍ରେଟାରୀ ମହାଶୟ ପୁଣି ଆଉ ପାଳକ ମହାଶୟମାନଙ୍କ ନିକଟରେ ମଧ୍ୟ ମୁଁ ଅତ୍ୟନ୍ତ କୃତଜ୍ଞ ଅଟେ ଯେ ଆଜି IM ରବିବାର ରୂପେ ପାଳନ କରିବା ପାଇଁ ଆମମାନଙ୍କୁ ଏଇ ସୁଯୋଗ ଦିଆଯାଇଥିବାରୁ ମୁଁ ବିଶେଷ କରି IM ପରିବାର ପକ୍ଷରୁ ଆପଣମାନଙ୍କୁ ଅଭିନନ୍ଦନ ଆଉ ନମସ୍କାର ଜଣାଉଛି। ମୁଁ ଆଜି ବେଶୀ ଆନନ୍ଦ, ଅନେକ ବର୍ଷ ପରେ ଏଇ ମୋର ପ୍ରିୟ ମଣ୍ଡଳୀ ମଧ୍ୟକୁ ଆସିବା ପାଇଁ ପ୍ରଭୁ ସୁଯୋଗ ଦେଲେ। ଆସନ୍ତୁ ଏହି ସମୟରେ ଆମମାନେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା, ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଏହି ସୁନ୍ଦର ସମୟ ଦେଇଛ, ଆଉ ଏହି ସମୟରେ ପ୍ରଭୁ ଆମେ ତୁମର ବାକ୍ୟ ଯେତେବେଳେ ଆମେ ଏକତ୍ର ଭାବରେ ଅଧ୍ୟୟନ କରିବା ପାଇଁ ଯାଉଛୁ, ପ୍ରଭୁ ତୁମେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ବାକ୍ୟ ରୂପୀ ପରମେଶ୍ୱର, ତୁମେ ଆମମାନଙ୍କର ସହିତରେ ଆମମାନଙ୍କର ଜୀବନର ଆବଶ୍ୟକତା ଅନୁସାରେ ପ୍ରଭୁ ତୁମେ ଆମ ପ୍ରତ୍ୟେକଙ୍କ ସଙ୍ଗରେ କଥା କହି ଏହି ସମୟରେ ପ୍ରଭୁ ତୁମେ ମୋତେ ପୁଣି ଆମ ସମସ୍ତଙ୍କୁ ଆଜିର ଏହି ସନ୍ଧ୍ୟା ସମୟରେ ତୁମର ବିଶେଷ ବାକ୍ୟ ଦ୍ୱାରା ପ୍ରଭୁ ତୁମେ ଆମମାନଙ୍କୁ ଆଶୀର୍ବାଦ କର, ଯେପରି ପ୍ରଭୁ ଆମେ ଏକ ନିର୍ଣ୍ଣୟର ସହିତ ପ୍ରଭୁ ଏହି ସ୍ଥାନରେ ଆମମାନେ ଯିବୁ ଆଉ ତୁମର ନିମନ୍ତେ ଯେପରି ଆମମାନେ ବ୍ୟବହାର ଯୋଗ୍ୟ ହେଇପାରିବୁ। ଏଥିପାଇଁ ପ୍ରିୟ ପ୍ରଭୁ ତୁମେ ଆମମାନଙ୍କୁ ବିଶେଷ ଭାବରେ ଅନୁଗ୍ରହ କର। ଗୌରବ ପ୍ରଶଂସା ସବୁ ତୁମର ହଉ। ଏ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କର ନାମରେ ମାଗୁଅଛି, ଆମେନ୍। ଆଜି ଯେଉଁ ଅଂଶ ଆପଣମାନଙ୍କ ନିକଟରେ ରଖାଯାଇଛି, ଏହି ଅଂଶ ସହିତ ଆପଣମାନେ ସମସ୍ତେ ବହୁତ ସୁପରିଚିତ, ଯାହାକି ଆମମାନେ ସଣ୍ଡେ ସ୍କୁଲରେ ମଧ୍ୟ ଆଉ ଅନେକ ସମୟରେ ବିବାହ ସ୍ଥାନରେ ମଧ୍ୟ ଏହି ଅଂଶକୁ ଦ୍ୱାରା ବାକ୍ୟ ମଧ୍ୟ ଦିଆଯାଇଥାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କର ଚିନ୍ତାଧାରା ଆଉ ଗୋଟିଏ ପ୍ରକାର ଭାବରେ ନେବା ପାଇଁକା ଚାହେଁ, ଆଉ ତାହା ହେଉଛି ଈଶ୍ୱରଙ୍କ ସେବା କାର୍ଯ୍ୟରେ ଏକ ସାଧାରଣ ବିଶ୍ୱାସୀ ଭାବରେ ମୋର ଭୂମିକା। ଈଶ୍ୱରଙ୍କ ସେବାରେ ଏକ ସାଧାରଣ ବିଶ୍ୱାସୀ ଭାବରେ ମୋର ଭୂମିକା। ଏହି ସ୍ଥାନରେ ଆମମାନେ ବିଶେଷ କରି ଯେତେବେଳେ ଆମମାନେ ଏଇ ଅଂଶ ମାନେ ପଢ଼ୁଛୁ, ଏହି ସ୍ଥାନରେ ଆମମାନେ ଗୋଟିଏ ବିଷୟ ଦେଖିବାକୁ ପାରୁଛୁ, ମରିୟମଙ୍କର ଗୋଟିଏ ବିଶେଷ ରୋଲ, ଆଉ ସେଇଟା ହେଉଛି ମଧ୍ୟସ୍ଥର କାର୍ଯ୍ୟ ସେ କରୁଛନ୍ତି। ଏଇଠି ଆମେ ଯେତେବେଳେ ଦେଖୁଛୁ, ଏଇଠି ଗୋଟିଏ ବିଶେଷ ଜଟିଳ ପରିସ୍ଥିତି ଆସିଛି, ଆଉ ଯୋଉଟାକି ହେଉଛି ଦ୍ରାକ୍ଷାରସ ସରିଯାଇଛି, ଆଉ ଯୋଉଟାକି ଯିହୁଦୀ ମାନଙ୍କର ତାଙ୍କର ଯୋଉ କଲଚର ରହିଛି, ଯୋଉ ନୀତି ନିୟମ ରହିଛି, ଆଉ ଯଦି ଏ ବିଷୟରେ ସେମାନଙ୍କର ଯଦି କୌଣସି ତ୍ରୁଟି କରାଯାଏ ବା ଏଥିରେ ଯଦି ଅବହେଳା କରାଯାଏ, ତାହା ସେମାନଙ୍କର ପାଇଁ ଏକ ବିଶେଷ ଅପମାନର ବିଷୟ ହୋଇଥାଏ। ଆଉ ଯେତେବେଳେ ମରିୟମ ଏଭଳି ପରିସ୍ଥିତିକୁ ସେ ଦେଖୁଛନ୍ତି, ଆଉ ଆମେମାନେ ଏ ସ୍ଥାନରେ ପଢୁଛୁ ଯେ ଏକ ପଦରେ ଏଠି ଲେଖା ଅଛି, ଆଉ ଯୀଶୁଙ୍କ ମାତା ସେଠାରେ ଥିଲେ। ସେଇ ପରିସ୍ଥିତି ଭିତରେ ଯୀଶୁଙ୍କର ମାତା ସେଠାରେ ଅଛନ୍ତି, ଆଉ ଯୀଶୁ ତାଙ୍କର ଶିଷ୍ୟମାନଙ୍କର ସହିତ ସେଇ ସ୍ଥାନରେ ଅଛି। ଏବେ ସେଠି କ'ଣ ଅସୁବିଧା ହେଉଛି ଆମେ ଦେଖୁଛୁ, ସେଇ ଅସୁବିଧାକୁ ଯୀଶୁଙ୍କର ପାଖରେ ମରିୟମ ପହଞ୍ଚଉଛନ୍ତି। ଆଉ ଏଠି ଲେଖା ଅଛି 3 ପଦରେ, ଆଉ ସେ ଯାଇ ଯୀଶୁ ଯାଇ ଯୀଶୁଙ୍କର ମା ଯୀଶୁଙ୍କ ପାଖକୁ ଯାଇ, 3 ପଦରେ ଆମେ ପଢୁଛୁ, ସେ କହୁଛନ୍ତି ସେମାନଙ୍କର ଦ୍ରାକ୍ଷାରସ ନାହିଁ। ଏଠି ଆମେ ଦେଖୁଛୁ ଯେ ମରିୟମ କିପରି ଏକ ମଧ୍ୟସ୍ଥର କାର୍ଯ୍ୟକୁ ସେ ତୁଲଉଛନ୍ତି, ଯୋଉଠିକି ତାଙ୍କର ସେଇଠି ସେ ବିଷୟ କରିବାର ତାଙ୍କର କୌଣସି ଆବଶ୍ୟକତା ନଥିଲା, ଆଉ ସେଠି ସେ ପରିସ୍ଥିତିରେ ସେ ସାମିଲ ହେବାର ତାଙ୍କର ସେମିତି କୌଣସି ଦାୟିତ୍ୱ ନଥିଲା। କିନ୍ତୁ ଏଇଠି ଆମମାନେ ଦେଖୁଛୁ ପରିସ୍ଥିତି ଯେତେବେଳେ ଜଟିଳ ହେଇଯାଇଛି, ଆଉ ସେତେବେଳେ ସେ ଯୀଶୁଙ୍କ ନିକଟକୁ ଏଇ ଖବର ସେ ପଠାଉଛନ୍ତି, ସେମାନଙ୍କର ଦ୍ରାକ୍ଷାରସ ସରିଯାଇଛି। ପ୍ରିୟ ବନ୍ଧୁଗଣ, ଆଜି ଏଇ ଶବ୍ଦ ଆମମାନଙ୍କୁ ଏଇ ଆହ୍ୱାନ ଦିଏ ଯେ ଆଜି ଆମମାନଙ୍କର ଚତୁଃପାର୍ଶ୍ୱରେ ଅନେକ ଯେଉଁମାନେ ଅଛନ୍ତି, ସେମାନେ ସୁସମାଚାରରୁ ବଞ୍ଚିତ ଅଛନ୍ତି। ସେ ବିଷୟରେ ଆମେ କେବେ ଚିନ୍ତା କରିଛୁ କି? ସେ ବିଷୟରେ ଆମେ କେବେ ମନୋଯୋଗୀ ହେଇଛୁ କି? ସେ ବିଷୟରେ ଆମେ କେବେ ମଧ୍ୟସ୍ଥର କାର୍ଯ୍ୟ କରିଛୁ କି? ଅର୍ଥାତ୍ ଆମମାନଙ୍କର ଦୈନନ୍ଦିନ ଜୀବନରେ ଆମେ ଏଇ ହଜା ଆତ୍ମା ଗୁଡ଼ିକ ନିମନ୍ତେ ଆମେ କେବେ ପ୍ରାର୍ଥନା କରିଛୁ କି? ଆମେ ଅନେକ ସମୟରେ ପ୍ରାର୍ଥନା କରୁ, ସେଇ ପ୍ରାର୍ଥନା ଗୁଡ଼ିକ କେବଳ ଆମର ଭିତରେ ହିଁ ସୀମିତ ରହିଥାଏ, ମୁଁ ଆଉ ମୋର। କିନ୍ତୁ ଏହି ସ୍ଥାନରେ ଆମେ ଦେଖୁଛୁ, ମରିୟମଙ୍କର ଏଇ ବିବାହରେ ତାଙ୍କର କୌଣସି ସେଭଳି ଦାୟିତ୍ୱ ନଥିଲା। କିନ୍ତୁ ଆମମାନେ ଏ ଅଂଶ ଯେତେବେଳେ ଆମେ ପଢୁଛୁ, ଏ ଦାୟିତ୍ୱରେ, ଏ ପରିସ୍ଥିତିରେ ସେ ନିଜକୁ ସାମିଲ କରିଦଉଛନ୍ତି, ଭାବୁଛନ୍ତି ଏଇଟା ମୋର ମଧ୍ୟ କର୍ତ୍ତବ୍ୟ। ଆଉ ତାହା ସେ କଣ କରୁଛନ୍ତି? ଯୀଶୁଙ୍କର ନିକଟରେ ତାହା ସେ ପହଞ୍ଚାଉଛନ୍ତି। ପ୍ରିୟ ବନ୍ଧୁଗଣ, ମରିୟମଙ୍କର ଜୀବନରେ ଏଇ ମଧ୍ୟସ୍ଥର ଯେଉଁ ଦାୟିତ୍ୱ, ଏହା ନେବା ପୂର୍ବରୁ ତାଙ୍କର ପୃଷ୍ଠଭୂମି ଆମେ ଜାଣିବା ଦରକାର। ଯଦି ଆମେ ତାଙ୍କର ପୃଷ୍ଠଭୂମି ଆମେ ଜାଣିବା ଆଉ ତାଙ୍କର ଜୀବନ ଚରିତ୍ର ବିଷୟରେ ଯଦି ଆମେ ଜାଣିବା, ସେଇ ଲୂକ 1 ଅଧ୍ୟାୟ ଆଉ ଲୂକ 2 ଅଧ୍ୟାୟ ଯଦି ଆମେ ତାକୁ ପୁରାପୁରି, ସମୟ ନାହିଁ, ଯଦି ଆମେ ସେଗୁଡ଼ିକ ପୁରାପୁରି ଯଦି ଆମେ ପଢ଼ିବା, ସେଇଠି ଆମେ ଦେଖିବା ମରିୟମ ଆଉ ଈଶ୍ୱରଙ୍କର ସଙ୍ଗରେ କିପରି ସମ୍ପର୍କ ସ୍ଥାପିତ ହୋଇଥିଲା, ମରିୟମ ଈଶ୍ୱରଙ୍କର ସଙ୍ଗରେ କିପରି ତାଙ୍କର ସମ୍ପର୍କକୁ ସେ ବାନ୍ଧି ରଖିଥିଲେ, ମରିୟମ ଆଉ ଈଶ୍ୱରଙ୍କର ଯେଉଁ ସମ୍ପର୍କ ରହିଥିଲା, ଆଉ ତାର ଫଳାଫଳ ସ୍ୱରୂପେ ସେ ଆଜି ଏଇ ମଧ୍ୟସ୍ଥର କାର୍ଯ୍ୟକୁ ସେ କଣ କରୁଛନ୍ତି? ତୁଲାଉଛନ୍ତି। ପ୍ରିୟ ବନ୍ଧୁଗଣ, ସମସ୍ତେ ମଧ୍ୟସ୍ଥର କାର୍ଯ୍ୟ କରିପାରିବେ ନାହିଁ। ସମସ୍ତେ ମଧ୍ୟସ୍ଥର କାର୍ଯ୍ୟ କରିପାରିବେ ନାହିଁ। ଯେ ପରିତ୍ରାଣ ପାଇନାହିଁ, ସେ ଅନ୍ୟମାନଙ୍କ ନିକଟକୁ ପରିତ୍ରାଣର ସମ୍ବାଦ କେବେ ନେଇପାରିବ ନାହିଁ। ଯେ କେବେ ମିଠା ଖାଏ ନାହିଁ, ସେ ଅନ୍ୟମାନଙ୍କୁ କେବେ କହିପାରିବ ନାହିଁ ଏଇଟା ମିଠା ବୋଲି। ତେଣୁକରି ଏହି ସ୍ଥାନରେ ମରିୟମଙ୍କର ଜୀବନ ବିଷୟରେ ଯେତେବେଳେ ଆମେ ଦେଖୁଛୁ, ତାଙ୍କର ଈଶ୍ୱରଙ୍କ ସାଙ୍ଗରେ ଯୋଉ ସମ୍ପର୍କ ଥିଲା, ସେଥିପାଇଁ ସେ ଯୀଶୁଙ୍କ ନିକଟକୁ ସେଇ ସମ୍ବାଦ ସେ ନେଇ ଆସୁଛନ୍ତି। ହେଇପାରେ ସେ ତାଙ୍କର ଜାଗତିକ ଭାବରେ ସେ ତାଙ୍କର ପୁତ୍ର ଥିଲେ, କିନ୍ତୁ ଏ ସ୍ତରରେ ଆମେ ଦେଖୁଛୁ ସେ ତାଙ୍କ ପାଖକୁ ନେଇ ଆସିଥିଲେ ସେଇ ଜରୁରୀ ଖବର, ସେଇ ଜରୁରୀ ଖବର। କାରଣ ସେ ଜାଣିଥିଲେ ଯେ ଯୀଶୁ ସେ ହେଉଛନ୍ତି ଈଶ୍ୱର, ଆଉ ତାଙ୍କର ସେଇ ସାମର୍ଥ୍ୟ ରହିଛି, ଆଉ ସେ ଅସମ୍ଭବକୁ ସମ୍ଭବରେ ପରିଣତ କରିପାରନ୍ତି, ଆଉ ସେ ଯେ ଅଦ୍ଭୁତ ଆଶ୍ଚର୍ଯ୍ୟ କର୍ମ କରିପାରନ୍ତି, ଏ କଥା ମରିୟମଙ୍କର ଜୀବନରେ ଆଗରୁ ଅନୁଭୂତି ଥିଲା। ସେଇ ଅନୁଭୂତି ଥିବା ହେତୁ ଆଜି ସେ ଏଇ ପ୍ରକାରର କାର୍ଯ୍ୟକୁ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏକ ଭୟଙ୍କର ଜଟିଳ ପରିସ୍ଥିତି ଭିତରେ ସେ ଏଇ ଖବରକୁ ଯୀଶୁଙ୍କ ପାଖକୁ ନେଇ ଯାଉଛନ୍ତି। ସେଠାରେ ଆହୁରି ଅନେକ ପ୍ରକାରର ଲୋକମାନେ ଥିଲେ, ଅନେକ ଚିନ୍ତାର ଲୋକମାନେ ଥିଲେ, ଅନେକ ହୁଏତ ଭଲ ଲୋକମାନେ ବି ସେଇଠି ଥିଲେ, ଅନେକ ହୁଏତ ସେଇ ବିବାହରେ ଆଉ ସେମାନେ ଭଲ ଚିନ୍ତା କରୁଥିବା ଅନେକ ବନ୍ଧୁମାନେ ଥିଲେ। କେହି ସେ ବିଷୟରେ ମନୋଯୋଗୀ ହେଲେ ନାହିଁ, କିନ୍ତୁ ମରିୟମ କାହିଁକି ସେ ବିଷୟରେ ମନୋଯୋଗୀ ହେଲେ? ଯେହେତୁ ତାଙ୍କର ସେଇ ପ୍ରକାରର ଈଶ୍ୱରଙ୍କର ସଙ୍ଗରେ ସମ୍ପର୍କ ଥିଲା, ଆଉ ଏ ପରିସ୍ଥିତି ଯେ କେତେ ଜଟିଳ ସେ ବିଷୟରେ ସେ ଜାଣିଥିଲେ। ସେଥିପାଇଁ ଆଜିର ଦିନରେ ମୁଁ ଆଉ ଆମେ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଈଶ୍ୱରଙ୍କର ସହିତ ଆମମାନଙ୍କର କିପରି ସମ୍ପର୍କ ରହିଛି, ଆମମାନଙ୍କର ସମ୍ପର୍କ ହିଁ ସୁସମାଚାର କାର୍ଯ୍ୟ କରିବା ନିମନ୍ତେ ଆମକୁ ପ୍ରେରଣା ଦେବ, ଆମକୁ ଚାଳନା ଦେବ। ଯଦି ଆମମାନଙ୍କର ସମ୍ପର୍କ ପ୍ରଭୁଙ୍କ ସହିତ ଠିକ ନାହିଁ, ତାହେଲେ କେବେ ହେଲେ ଆମେ ସୁସମାଚାର କାର୍ଯ୍ୟ ନିମନ୍ତେ ଆଗକୁ ଆମେ ବଢ଼ି ପାରିବା ନାହିଁ, କି ଏ ବିଷୟରେ ଆମେ କେବେ ହେଲେ ଆମେ ମନୋଯୋଗୀ ହେଇପାରିବା ନାହିଁ। ତେବେ ସେ ଯାହା ହଉ, ଏଇଠି ଆମମାନେ ମରିୟମଙ୍କର ଜୀବନରେ କେତେ ଗୁଡ଼ିଏ ଉତ୍ତମ ବିଷୟ ଗୁଡ଼ିକ ଆମମାନେ ଦେଖିବାକୁ ପାରୁଛୁ। ଦ୍ୱିତୀୟ ବିଷୟ ଆମେ ତାଙ୍କ ଜୀବନରେ ଆମେ ଦେଖୁଛୁ ଯେତେବେଳେ ଏଇ ପରିସ୍ଥିତି ଆସିଲା, ଯୀଶୁଙ୍କ ପାଖକୁ ସେ ନେଇଗଲେ। କେବଳ ସେତିକି ସେ କରିକି ସେ ରହିଗଲେ ନାହିଁ, ସେ ଆହୁରି ମଧ୍ୟ ପଦକ୍ଷେପ ନେଉଛନ୍ତି, ଯାହା ଆମେ 5 ପଦରେ ଆମେ ପଢୁଛୁ। ସେଇଠି କିଛି ସାଧାରଣ ଲୋକମାନେ ଥିଲେ, କିଛି ପରିଚାରକ ଲୋକମାନେ ଥିଲେ, ଯେଉଁମାନେ କି ସେଇ ସ୍ଥାନର ସାଧାରଣ କାର୍ଯ୍ୟଗୁଡ଼ିକ ସେମାନେ କରୁଥିଲେ। ଆଉ ସେ ସେମାନଙ୍କୁ କହୁଛନ୍ତି, 5 ପଦରେ ଆମେ ସେଇଠି ପଢୁଛୁ, ସେଇଠି ଲେଖା ଅଛି, ସେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି ତାହା କର। ସେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି ତାହା କର। ଏଇଠି ଆମେ ଦେଖୁଛୁ ସେଇ ସାଧାରଣ ଲୋକମାନଙ୍କୁ ସେ ଉତ୍ସାହ ଦଉଛନ୍ତି, ଏ ଯୀଶୁ, ଏ ଈଶ୍ୱର, ଏ ତୁମକୁ ଯୋଉ କଥା କହୁଛନ୍ତି ତାହା ତୁମେ କର, ତାହା ତୁମେ ମାନିନିଅ, ତାହା ତୁମେ ପାଳନ କର। ଆଉ ଆମେ ଦେଖୁଛୁ ଏହି ସ୍ଥାନରେ ଯେତେବେଳେ ମରିୟମ ଏ କଥା ତାଙ୍କୁ ସେଇମାନଙ୍କୁ କହୁଛନ୍ତି, ସେ ତୁମମାନଙ୍କୁ ଯାହା କିଛି କହୁଛନ୍ତି ତାହା ତୁମେ କର, ଆଉ ସେମାନେ ମଧ୍ୟ ତାହା କରିବା ପାଇଁକା ପ୍ରସ୍ତୁତ ହେଉଛନ୍ତି। ଏଇଠି ଆମେ ଦେଖୁଛୁ ସେଇ ସାଧାରଣ ଲୋକମାନଙ୍କର ବୁଝିବା, ଶୁଣିବା, ଗ୍ରହଣ କରିବା ଆଉ ପାଳନ କରିବା, ଏଇଟା ସେମାନଙ୍କର ଜୀବନର ଗୋଟିଏ ବଡ଼ ବିଷୟ ଥିଲା। ସାଧାରଣ ଲୋକ ସେମାନେ, କିନ୍ତୁ ମରିୟମ ସେମାନଙ୍କୁ କହୁଛନ୍ତି, ଆଉ ଯେତେବେଳେ ସେ କହୁଛନ୍ତି ସେମାନେ ଶୁଣୁଛନ୍ତି, ହୁଏତ ସେମାନେ ବୁଝିପାରୁଛନ୍ତି, ଆଉ ସେଟାକୁ ସେମାନେ ଗ୍ରହଣ ମଧ୍ୟ କରୁଛନ୍ତି, ଆଉ ସେମାନେ ପାଳନ କରୁଛନ୍ତି। କାରଣ ଏହା ପୂର୍ବରୁ ମରିୟମଙ୍କର ଯେଉଁ ଅନୁଭୂତି ଥିଲା, ସେ ଅନୁଭୂତି ଭିତରେ ଏ କଥା ସେ କହୁଥିଲେ, ଈଶ୍ୱରଙ୍କର ବାକ୍ୟ କେବେ ହେଲେ ଶକ୍ତିହୀନ ହେବ ନାହିଁ, ତାଙ୍କର ପାଖରେ କୌଣସି ବିଷୟ ଅସାଧ୍ୟ ନାହିଁ। ଆମମାନେ ଜାଣୁ ଯେ ଅନେକ ଲୋକଙ୍କ ନିକଟରେ ଆମମାନଙ୍କୁ ସୁସମାଚାର ପହଞ୍ଚାଇବା ପାଇଁ ହେଲେ ଆମମାନେ ବିଶେଷ ଭୟଭୀତ ହେଇଥାଉ। ଆମମାନଙ୍କର ମନରେ ସନ୍ଦେହ ଆସିଥାଏ, କାଳେ ମୁଁ ମୋର ପଡ଼ୋଶୀକୁ କି ମୋର ଅଫିସରେ ଥିବା ମୋର କର୍ମଚାରୀମାନଙ୍କୁ ବା ସ୍କୁଲରେ ଥିବା ମୋର ସହକର୍ମୀମାନଙ୍କୁ ମୁଁ ଯଦି ସୁସମାଚାର ଶୁଣାଇବି, ହୁଏତ ମୋର ପାଇଁକା କିଛି ଅସୁବିଧା ହେବ। ହୁଏତ ଅନେକ ସମୟରେ ଆମେ ଏଭଳି ଭୟରେ ଆମେ ଈଶ୍ୱରଙ୍କର କଥାକୁ ଆମମାନେ ଅଗ୍ରାହ୍ୟ କରିଥାଉ। ନ କହିବାର ଅର୍ଥ ହେଉଛି କ'ଣ? ଆମେ ଈଶ୍ୱରଙ୍କର କଥାକୁ ଅଗ୍ରାହ୍ୟ କରୁଛୁ, ଆମେ ସେଇ ମହାନ ଆଦେଶରୁ ଆମମାନେ ଅବାଧ୍ୟ ହେଉଛି। କାରଣ ଯୀଶୁ କହିଲେ, ଯାଅ ଯାଅ ଆଉ ସମସ୍ତଙ୍କର ପାଖରେ ସେଇ ସୁସମାଚାର ପହଞ୍ଚାଅ। ପ୍ରିୟ ବନ୍ଧୁଗଣ, ହୁଏତ ଆପଣମାନେ ସ୍କୁଲରେ କାମ କରୁଥିବେ, ସେ ସ୍କୁଲ ହେଉଛି ଆପଣମାନଙ୍କର ମିଶନ କ୍ଷେତ୍ର। ହୁଏତ ଆପଣମାନେ କୌଣସି ଏକ ଅଫିସରେ କାମ କରୁଥିବେ, ହୁଏତ ସେ ଅଫିସ ହେଉଛି ଆପଣମାନଙ୍କର ଏକ ମିଶନ କ୍ଷେତ୍ର। ହୁଏତ ଆପଣମାନଙ୍କର ଘର ପାଖରେ ଥିବା ପଡ଼ୋଶୀମାନେ ଆପଣମାନଙ୍କର ମିଶନ କ୍ଷେତ୍ର। ଆପଣମାନେ କେବେ ହେଲେ ସେଇ ମିଶନ କ୍ଷେତ୍ର ଆଡ଼କୁ ଆପଣମାନଙ୍କର ଚକ୍ଷୁ ମେଲା କରି ଆପଣମାନେ ଦେଖିଛନ୍ତି କି? ଆଜି ସେମାନେ ମଧ୍ୟ ସେଇ ସୁସମାଚାର ନିମନ୍ତେ ଆଉ ସେମାନଙ୍କର ପାଇଁ ମଧ୍ୟ ପ୍ରୟୋଜନ ରହିଛି। ଆଜି ହୁଏତ ଆମେ ଅନେକ ବିଷୟ ଆମେ କରୁଛୁ, ଆମେ ଅନେକ ବିଷୟ ଆମେ ଦେବା ପାଇଁକା ପ୍ରସ୍ତୁତ ହେଉଛୁ, ସେଗୁଡ଼ିକ ବହୁତ ଭଲ ବିଷୟ। କିନ୍ତୁ ଯଦି ଆମେ ସୁସମାଚାର କାର୍ଯ୍ୟରେ ଆମେ ଯଦି ସମ୍ପୃକ୍ତ ନାହୁଁ, ତାହେଲେ ଆମମାନଙ୍କର ସେ ସବୁ ବିଷୟ ଗୁଡ଼ିକ ହୁଏତ ଈଶ୍ୱରଙ୍କର ଦୃଷ୍ଟିରେ କିଛି ନୁହେଁ। କାରଣ ଯୀଶୁଙ୍କ ପାଖକୁ ଯେତେବେଳେ କିଛି ଲୋକମାନେ ଆସୁଛନ୍ତି, ଆଉ ଯୀଶୁ ସେମାନଙ୍କୁ କହୁଛନ୍ତି, ତୁମେମାନେ କାହିଁକି ମୋତେ ପ୍ରଭୁ ପ୍ରଭୁ ବୋଲି ସମ୍ବୋଧନ କରୁଛ, ମାତ୍ର ମୋର ବାକ୍ୟ ପାଳନ କରୁନାହ? ହୁଏତ ଅନେକ ସମୟରେ ଆମେ ପ୍ରଭୁ ପ୍ରଭୁ ବୋଲି କହିଥାଉ, କିନ୍ତୁ ଆମମାନେ ପ୍ରଭୁଙ୍କର ବାକ୍ୟକୁ ଆମମାନେ ସେତେ ମନୋଯୋଗୀ ହେଇନଥାଉ। ଏହି ସ୍ଥାନରେ ଆମେ ଦେଖୁଛୁ ମରିୟମ ସେ ସାଧାରଣ ଲୋକମାନଙ୍କୁ ପ୍ରିପେୟାର କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି। ଯୀଶୁ ସେମାନଙ୍କୁ କିଛି କହିବା ପାଇଁ ଯାଉଛନ୍ତି, ଯେମିତି ସେମାନେ ସେଇଟା ଶୁଣିବେ। ପ୍ରିୟ ବନ୍ଧୁଗଣ, ଆଜି ସୁସମାଚାର କାର୍ଯ୍ୟରେ ପଦକ୍ଷେପ ନେବା ପାଇଁ ହେଲେ ଆମମାନଙ୍କୁ ବାଧ୍ୟତା ଜୀବନ ହେବାର ଆବଶ୍ୟକତା ରହିଛି। ତୃତୀୟ ବିଷୟ ଆମେ ଦେଖୁଛୁ ଯେ ଯେତେବେଳେ ଏଇ ଜରୁରୀକାଳୀନ ପରିସ୍ଥିତି ଆସିଛି ଆଉ ଏ କାର୍ଯ୍ୟକୁ ମରିୟମ ଚାହୁଁଛନ୍ତି ଏହା କି ପ୍ରକାର ଭାବରେ ଯୀଶୁଙ୍କର ସାହାଯ୍ୟରେ, ଯୀଶୁଙ୍କର ଶକ୍ତିରେ ଯେପରି ବିସ୍ତାରିତ ହେବ, ଯେପରି ଅନ୍ୟମାନେ ଜାଣିବେ ଆଉ ଯୀଶୁଙ୍କର ନାମ ଯେମିତି ମହିମାନ୍ୱିତ ହେବ, ଆଉ ଯୀଶୁଙ୍କର ଶିଷ୍ୟମାନେ ମଧ୍ୟ ବିଶ୍ୱାସ କଲେ ଏଇ ଅଦ୍ଭୁତ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା। ଆଉ ଆମେ ଦେଖୁଛୁ ସେଇ 8 ପଦରୁ ଆମେ 11 ପଦ ମଧ୍ୟରେ ଯେତେବେଳେ ଆମେ ଦେଖୁଛୁ, ସେଇ ସ୍ଥାନରେ ଯେତେବେଳେ ସେମାନେ ବାଧ୍ୟ ହେଉଛନ୍ତି, ଲେଖା ଅଛି ଯେ ଯୀଶୁ ସେମାନଙ୍କୁ କହିଲେ ଭର୍ତ୍ତି କର, ଭର୍ତ୍ତି କଲେ। ବହୁତ ବହୁତ ଇଣ୍ଟରେଷ୍ଟ ଲାଗେ। ଆମେ 7 ପଦରେ ଯେତେବେଳେ ପଢୁଛୁ, ଯୀଶୁ କହୁଛନ୍ତି ଭର୍ତ୍ତି କର, ସେମାନେ ଭର୍ତ୍ତି କଲେ। 8 ପଦରେ ଆମେ ଦେଖୁଛୁ ଘେନି ଯାଅ, ସେମାନେ ଘେନି ଗଲେ। କେତେ ବାଧ୍ୟତା, କେତେ ବାଧ୍ୟତା! କୌଣସି ପ୍ରଶ୍ନ ନାହିଁ, କୌଣସି ସନ୍ଦେହ ନାହିଁ, କିଛି ସେମିତି ସେମାନଙ୍କର ମନରେ ନାହିଁ। ଯୀଶୁ କହୁଛନ୍ତି ଆଉ ସେମାନେ କରୁଛନ୍ତି। ଆଜି ମୁଁ ଆଉ ଆମେ ସମସ୍ତେ ସେଇ ମନ ଆମମାନଙ୍କର ହେବାର ଆବଶ୍ୟକତା ରହିଛି। ଆଉ ଏହା ଏହିପରି ମନରେ ହିଁ କେବଳ ଈଶ୍ୱରଙ୍କର କାର୍ଯ୍ୟ ବିସ୍ତାର ହେବ। ଏହି ପ୍ରକାରର ମନ ହିଁ କେବଳ ଈଶ୍ୱରଙ୍କର କାର୍ଯ୍ୟକୁ ଆଗକୁ ବଢ଼େଇବା ପାଇଁକା ସମର୍ଥ ହେଇପାରିବ। ଆମେ ଯଦି ଈଶ୍ୱରଙ୍କର କାର୍ଯ୍ୟକୁ ବିସ୍ତାର କରିବା ପାଇଁ ହେଲେ, ବୃଦ୍ଧି କରିବା ପାଇଁ ହେଲେ, ଆମକୁ ମଧ୍ୟ ସେଇ ପ୍ରକାରର ବାଧ୍ୟତାର ଜୀବନ ଆମମାନଙ୍କୁ କାଟିବାକୁ ହେବ। ଆଉ ଏଇ ସ୍ଥାନରେ ଆମେ ଦେଖୁଛୁ ଏଇ ଶୁଣିବା ଆଉ ଏ ବୁଝିବା ଦ୍ୱାରା ଆଉ ଏ ଗ୍ରହଣ ଆଉ ଏ ପାଳନ କରିବା ଦ୍ୱାରା ଆମେ ଦୁଇଟି ଉଦାହରଣ ଆମେ ନେଇପାରିବା, ଯେଉଁଟାକି ପୁରାତନ ନିୟମରେ ଅଛି। କିନ୍ତୁ ସେ ବିଷୟରେ ଯାକୁବ 2 ଅଧ୍ୟାୟ ଆଉ ତାର 22ରୁ 25 ପଦରେ ଦୁଇ ଜଣଙ୍କର ବିଷୟରେ କହୁଛନ୍ତି। ଆଉ ଦୁଇ ଜଣଙ୍କର କ୍ୟାରେକ୍ଟର ବହୁତ ବିପରୀତ। ଗୋଟେ ହେଉଛନ୍ତି ଅବ୍ରାହମ, ଆଉ ଜଣେ ହେଉଛନ୍ତି ରାହାବ। ଆମେ ଦେଖୁଛୁ ଦୁଇ ଜଣଙ୍କର ଚରିତ୍ର ଦ୍ୱାରା, ଦୁଇ ଜଣଙ୍କର ଜୀବନ ଦ୍ୱାରା କିପରି ଈଶ୍ୱରଙ୍କର କାର୍ଯ୍ୟ ବିସ୍ତାରିତ ହେଉଛି। ପ୍ରଥମରେ ଯେତେବେଳେ ଆମେ ଅବ୍ରାହମଙ୍କର ବିଷୟରେ 22 ପଦରୁ 24 ପଦ ଭିତରେ ଆମେ ପଢୁଛୁ, ସେଇଠି ଲେଖା ଅଛି ବିଶ୍ୱାସ ତାଙ୍କ କର୍ମର ସହକାରୀ ଥିଲା, ଆଉ କର୍ମ ଦ୍ୱାରା ତାଙ୍କର ବିଶ୍ୱାସ ସିଦ୍ଧ ହେଲା। ପୁଣି ସେ ଈଶ୍ୱରଙ୍କ ମିତ୍ର ହେଲେ। କେବଳ ଈଶ୍ୱରଙ୍କର ମିତ୍ର ହେଲେ ନାହିଁ, ଈଶ୍ୱରଙ୍କର ମଧ୍ୟ ପାଇଁକା ସେ ଜଣେ ଧାର୍ମିକ ବ୍ୟକ୍ତି ରୂପେ ସେ ପରିଚିତ ହେଲେ। ଆଉ ତାଙ୍କ ବିଷୟରେ କୁହାଯାଏ ଯେ ସେ ସମସ୍ତଙ୍କର ଆଦି ପିତା ହେଲେ। ଆଉ ଈଶ୍ୱର ତାଙ୍କ ବିଷୟରେ କହୁଛନ୍ତି ଯେ ତୁମେ ଆଶୀର୍ବାଦ ପାଇବ ଆଉ ତୁମେ ସମସ୍ତଙ୍କର ପାଇଁ ଆଶୀର୍ବାଦର ଆକର ହେବ। ସମସ୍ତଙ୍କର ପାଇଁ ଆଶୀର୍ବାଦର ଆକର ହେବ। ଈଶ୍ୱର ଆଜି ଆମମାନଙ୍କ ଠାରୁ ଏଇ ବିଷୟ ଦାବି କରନ୍ତି। ଆମେ କେବଳ ଆଶୀର୍ବାଦ ପାଇ ଆମମାନଙ୍କର ଘରେ ଆମେ ରହିବା, ଏନ୍ଜୟ କରିବା, ପ୍ରଭୁ ସେଇଟା ଚାହାନ୍ତି ନାହିଁ। ପ୍ରଭୁ ଚାହାନ୍ତି ଆମକୁ ଯେଉଁ ଆଶୀର୍ବାଦ କରିଛନ୍ତି, ଆମେ ସେଇ ଆଶୀର୍ବାଦରେ ଅନ୍ୟମାନଙ୍କୁ ମଧ୍ୟ ଅଂଶୀ କରାଇବା। ଆମମାନେ ମଧ୍ୟ ଆଶୀର୍ବାଦର ଯେପରି ଆମମାନେ ଆକର ହେବା, ଏହା ଈଶ୍ୱର ଆମମାନଙ୍କ ଠାରୁ ଆଶା କରୁଛନ୍ତି। ଆଉ ଅବ୍ରାହମଙ୍କର ଜୀବନରେ ଈଶ୍ୱର ତାହା କରିଲେ ଆଉ ଈଶ୍ୱରଙ୍କର ନାମ ଗୌରବାନ୍ୱିତ ହେଲା। ସମୟ ସ୍ୱଳ୍ପ, ସେଥିପାଇଁ ମୁଁ ଅଳ୍ପ କହିବି। ଆଉ ରାହାବଙ୍କର ବିଷୟରେ ଯେତେବେଳେ ଆମେ ଚିନ୍ତା କରୁଛୁ, ସେଇ ସ୍ଥାନରେ ରାହାବଙ୍କର ବିଷୟରେ ଲେଖାଯାଏ 25 ପଦରେ, ସେଇ ପ୍ରକାରେ ମଧ୍ୟ ରାହାବ ବେଶ୍ୟା ଦୂତମାନଙ୍କୁ ଆତିଥ୍ୟ କରି ଅନ୍ୟ ବାଟ ଦେଇ ସେମାନଙ୍କୁ ବିଦାୟ କରିବାରୁ କଣ କର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ ନାହିଁ? ଆମେ ଦେଖୁଛୁ ତାଙ୍କର ଚରିତ୍ର ବିଷୟରେ ଯେତେବେଳେ ଆମେ ଦେଖୁଛୁ, ସେ ଚରିତ୍ରର ଅନୁସାରେ ସେ କେବେ ହେଲେ ଈଶ୍ୱରଙ୍କର ଆଶୀର୍ବାଦର ପାତ୍ରୀ ସେ ହେବାର ଯୋଗ୍ୟ ନଥିଲେ। କିନ୍ତୁ ଆମେ ତାଙ୍କର ଜୀବନରେ ଆମେ ଦେଖୁଛୁ କଣ, ବିଶ୍ୱାସର ଯୋଉ କର୍ମ ତାଙ୍କ ଜୀବନରେ ଥିଲା, ତାହା ହିଁ ତାଙ୍କ ଜୀବନର ଉଦ୍ଧାରର କାରଣ ହେଇଥିଲା। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ଜୀବନରେ ଯାହା କିଛି ଦୋଷ, ତ୍ରୁଟି, ପାପ, ଅପରାଧ ଯାହା କିଛି ଥାଉ ନା କାହିଁକି, ଯଦି ଆମମାନଙ୍କର ବିଶ୍ୱାସ ରହିଛି ଆଉ ସେ ବିଶ୍ୱାସର ଅନୁସାରେ ଆମେ ଯେତେବେଳେ କାମ କରୁଛୁ, ଆମେ ଈଶ୍ୱରଙ୍କର ଦୃଷ୍ଟିରେ ଧାର୍ମିକ ଆମେ ଗଣିତ ହେବା। ପୁଣି ଈଶ୍ୱରଙ୍କର ସେବା କାର୍ଯ୍ୟରେ ଆମେ ନିଶ୍ଚିତ ଭାବରେ ଆମେ ସମ୍ପୃକ୍ତ ହେଇପାରିବା। ପରବର୍ତ୍ତୀ ଅଂଶରେ ଆମେ ଦେଖୁଛୁ ଯେ ଏବ୍ରୀ ତାର 11 ପର୍ବର 31 ପଦରେ ସେଇଠି ଲେଖା ଅଛି, ବିଶ୍ୱାସ ଦ୍ୱାରା ରାହାବ ବେଶ୍ୟା ଚୋରମାନଙ୍କୁ ଆଶ୍ରୟ ଦେବାରୁ ଅନାଜ୍ଞାବହମାନଙ୍କ ସହିତ ବିନଷ୍ଟ ହେଲେ ନାହିଁ, ବିନଷ୍ଟ ହେଲେ ନାହିଁ, ବିନଷ୍ଟ ହେଲେ ନାହିଁ। ଏଇଟା ଥିଲା ତାଙ୍କର ବିଶ୍ୱାସର ଜୀବନ। ଚରିତ୍ର ଥିଲା ଗୋଟେ ପ୍ରକାରର, କିନ୍ତୁ ତାଙ୍କର ବିଶ୍ୱାସ ଆଉ ସେ ବିଶ୍ୱାସର ଯୋଉ କାମ, ତାହା ହିଁ ତାଙ୍କର ଜୀବନକୁ ରକ୍ଷା କରିଥିଲା। ମୋର ବନ୍ଧୁଗଣ, ଆମେ କେବେ ହେଲେ ନିଜକୁ ଦୁର୍ବଳ ଆମେ ମନେ କରିବା ନାହିଁ। ଆମେ କେବେ ହେଲେ ଭାବିବା ନାହିଁ, ମୁଁ ତ ଈଶ୍ୱରଙ୍କର କାର୍ଯ୍ୟ କିଛି କରିପାରିବି ନାହିଁ, ମୋର କିଛି ଯୋଗ୍ୟତା ନାହିଁ, ମୋର ଜୀବନରେ ଅନେକ ପ୍ରକାରର ସର୍ଟକମିଂ ରହିଛି, ଫେଲିୟର ରହିଛି, ମିଷ୍ଟେକ୍ ରହିଛି। ହୁଏତ ଅନେକ ସମୟରେ ଆମେ ସେଗୁଡ଼ିକ ଆମେ ଭାବି ଈଶ୍ୱରଙ୍କର କାର୍ଯ୍ୟରେ ଆମେ ପଛଘୁଞ୍ଚା ଦେଇଥାଉ। ମୋର ସବୁବେଳେ ମନେ ପଡ଼େ ଡକ୍ଟର ଥିଓଡର ୱିଲିୟମ, ସେ କହନ୍ତି, "Failure is not a final, failure is not a final." ଆମେ କେବେ ହେଲେ ଭାବିବ ନାହିଁ ଯେ ମୁଁ ଜଣେ ବିଫଳତାର ବ୍ୟକ୍ତି, ମୋ ଦ୍ୱାରା କିଛି ବି ହେବ ନାହିଁ। ନା ବନ୍ଧୁଗଣ, ଆପଣମାନଙ୍କର ଦ୍ୱାରା ଈଶ୍ୱର ତାଙ୍କର ମହାନ କାର୍ଯ୍ୟ କରିବା ପାଇଁକା ସେ ଚାହୁଁଛନ୍ତି। କେବଳ ଆମମାନଙ୍କର ବିଶ୍ୱାସ, କେବଳ ଆମମାନଙ୍କର ବିଶ୍ୱାସ। ଆଉ ଏଇଠି ଆମମାନେ ଦେଖୁଛୁ, କେବଳ ସେତିକି ନୁହେଁ, ମତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଆଉ ମୁଁ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେଲି। ଆଉ ସେଇ ସ୍ଥାନରେ ମଧ୍ୟ ରାହାବଙ୍କ ନିକଟରେ ଈଶ୍ୱର ତାଙ୍କର ମନର କଥା ମଧ୍ୟ ଜଣାଉଛନ୍ତି। ଆପଣମାନେ ଯିହୋଶୂୟ ତାର 2:9 ପଦରେ ପଢିବେ, ସେଇଠି ଲେଖା ଅଛି, ରାହାବ କହୁଛନ୍ତି, ମୁଁ ଜାଣେ, I know, ମୁଁ ଜାଣେ ସଦାପ୍ରଭୁ ତୁମମାନଙ୍କୁ ଏଇ ଦେଶ ଦେଇଅଛନ୍ତି। How can she came to know this one? ସେ କେମିତି ଜାଣିଲେ ସବୁ ବିଷୟ? କେବଳ ତାଙ୍କର ବିଶ୍ୱାସର ଜୀବନ ହେତୁ ଈଶ୍ୱର ତାଙ୍କର ନିକଟରେ ସେଇଟା ସେ କଣ କଲେ? ରିଭିଲ୍ କଲେ, ପ୍ରକାଶ କଲେ। ଯୋଉଟା କି ଯୋହନ ତାର 14 ପର୍ବରେ 21 ପଦରେ ଲେଖା ଅଛି ଯେ ମୋର ଆଜ୍ଞା ସବୁ ଗ୍ରହଣ କରେ, ପାଳନ କରେ, ସେ ତ ମତେ ପ୍ରେମ କରେ, ଆଉ ଯିଏ ମତେ ପ୍ରେମ କରେ ଆଉ ମୋର ପିତା ତାଙ୍କୁ ପ୍ରେମ କରିବେ। କେବଳ ସେତିକି ନୁହେଁ, ସେ କହୁଛନ୍ତି, ପୁଣି ମୁଁ ତାହାକୁ ପ୍ରେମ କରିବି ଓ ତାହା ନିକଟରେ ଆପଣାକୁ ମୁଁ ପ୍ରକାଶ କରିବି। ମୋର ବନ୍ଧୁଗଣ, ଆମେ ଯେତେବେଳେ ତାଙ୍କ ନିକଟରେ ଆମ ଜୀବନକୁ ଆମେ ସମର୍ପଣ କରୁ, ଆମର ପାପକୁ ସ୍ୱୀକାର କରି ଯେତେବେଳେ ଆମେ ତାଙ୍କୁ ଆମମାନଙ୍କର ଜୀବନରେ ଆମେ ଗ୍ରହଣ କରିନଉ, ସେତେବେଳେ ସେ ନିଜକୁ ଆମମାନଙ୍କ ନିକଟରେ ପ୍ରକାଶ କରିଥାନ୍ତି। ଯେମିତି ଏଇ ସ୍ଥାନରେ ଆମେ ରାହାବଙ୍କୁ ଦେଖୁଛୁ। ଆଉ ସେଥିପାଇଁ ରାହାବ ୱିଥ୍ କନଫିଡେନ୍ସ, ବହୁତ ଦୃଢ଼ତାର ସହିତ ସେ କହୁଛନ୍ତି, ମୁଁ ଜାଣେ, ମୁଁ ଜାଣେ ସଦାପ୍ରଭୁ ଏ ଦେଶ ତୁମମାନଙ୍କୁ ଦେବା ପାଇଁ ଯାଉଛନ୍ତି। ଆଉ ସେଇଟା ବାସ୍ତବ ବି ହେଇଗଲା। ଈଶ୍ୱର କଣ ନ କରିପାରନ୍ତି ଜଣେ ସାଧାରଣ ବ୍ୟକ୍ତି ଦ୍ୱାରା? ଈଶ୍ୱର କଣ ନ କରିପାରନ୍ତି ଜଣେ ସାଧାରଣ ବ୍ୟକ୍ତି ଦ୍ୱାରା? ସେଇ ପରିଚାରକମାନଙ୍କୁ ମରିୟମ ଆଗରୁ ପ୍ରିପେୟାର କରିଦେଇଥିଲେ, ସେ ତୁମକୁ ଯାହା କହିବେ ସେଇଟା ତୁମେ କର। ଆଉ ସେମାନେ ଭର୍ତ୍ତି କର, ଭର୍ତ୍ତି କଲେ, ଘେନି ଯାଅ, ଘେନି ଗଲେ। That's much. ସେତିକି ସେମାନେ କଲେ, କିଛି ପ୍ରଶ୍ନ କଲେ ନାହିଁ। ଆଉ ଆମେ ଦେଖୁଛୁ, ବହୁତ ଭଲ ଲାଗେ ସେଇ ଅଂଶଟି ଆମେ ଯେତେବେଳେ ପଢୁଛୁ, ସେଇଠି ଲେଖା ଅଛି, 9 ପଦରେ ଲେଖା ଅଛି, ଭୋଜର ଅର୍ଦ୍ଧକ ଦ୍ରାକ୍ଷାରସ ହୋଇଥିବା ସେ ପାଣିକି ଚାଖି କେଉଁଠାରୁ ଆସିଲା, କେଉଁଠାରୁ ଆସିଲା, ଏହା ସେ ନ ଜାଣିଥିବାରୁ, କିନ୍ତୁ ଯେଉଁ ପରିଚାରକମାନେ ପାଣି କାଢ଼ିଥିଲେ ସେମାନେ ଜାଣିଲେ ଆଉ ବରଙ୍କୁ କହିଲେ। 10 ପଦରେ ବହୁତ ସୁନ୍ଦର ସେଇଠି କୁହାଯାଉଛି, ସମସ୍ତେ ଭଲ ଦ୍ରାକ୍ଷାରସ ଦେଇଥାନ୍ତି ଆଉ ପରେ ମାତାଲ ହେଲା ପରେ ମନ୍ଦ ଦିଅନ୍ତି, ତୁମ୍ଭେ ଏ ପର୍ଯ୍ୟନ୍ତ ଭଲ ଦ୍ରାକ୍ଷାରସ ରଖିଛ। ପ୍ରଭୁ ତାଙ୍କର କାର୍ଯ୍ୟ ସବୁ ବିଷୟରେ ସେ ଉତ୍ତମ କରନ୍ତି। ତାଙ୍କର କାର୍ଯ୍ୟ ଆରମ୍ଭ ବି ଉତ୍ତମ ଆଉ ଶେଷ ବି ଉତ୍ତମ ଅଟେ। ପ୍ରଭୁଙ୍କର କାର୍ଯ୍ୟରେ କୌଣସି ପ୍ରକାରର ସେଭଳି ରିମାର୍କେବଲ କଥା ବା ସେମିତି ଦେବା ଭଳି କୌଣସି ବିଷୟ ନଥାଏ। ପ୍ରଭୁଙ୍କର କାର୍ଯ୍ୟ ଆରମ୍ଭରେ ସେ ଯେପରି କରିଥାନ୍ତି ଆଉ ଶେଷ ମଧ୍ୟ ସେହିପରି ସେ କରିଥାନ୍ତି। ସେଥିପାଇଁ ଅନେକ ସମୟରେ ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରିଥାଏ, ପ୍ରଭୁ ତୁମେ ମୋତେ ସାହାଯ୍ୟ କର, ମୁଁ ମୋର ବିଶ୍ୱାସର ଜୀବନରେ ଯେଉଁ ସେବା କାର୍ଯ୍ୟରେ ମୁଁ ଆରମ୍ଭ କରିଛି, ଦୟାକର ପ୍ରଭୁ, ମୁଁ ଯେପରି ସେହି ପ୍ରକାର ଭାବରେ ମୁଁ ସମାପ୍ତ କରିପାରିବି। କାରଣ ଆରମ୍ଭର ପ୍ରଭୁ ଯେ ତୁମେ, ଶେଷର ପ୍ରଭୁ ମଧ୍ୟ ତୁମେ। ଆରମ୍ଭର ପ୍ରଭୁ ଯେ ତୁମେ, ଶେଷର ପ୍ରଭୁ ତୁମେ। ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ଆମେ ଈଶ୍ୱରଙ୍କର କାର୍ଯ୍ୟରେ ଆମେ ହାତ ଦେଇ ଆମେ ପଛଘୁଞ୍ଚା ଦେଇଥାଉ, ଆମେ ପଛକୁ ଅନେଇଥାଉ, ଆମେ କହିଥାଉ, ନା, ମୋର ପରିବାରରେ ବହୁତ ସମସ୍ୟା, ମୋର ବହୁତ କାମ ଅଛି, ମୁଁ କିଛି କରିପାରିବି ନାହିଁ, ମୁଁ ପଇସା ପଛେ ଦେଇଦେଉଛି, ତୁମେ କର, ମୁଁ କରିପାରିବି ନାହିଁ। ଈଶ୍ୱର ଆମମାନଙ୍କର ପଇସାକୁ ଚାହାନ୍ତି ନାହିଁ। ଈଶ୍ୱର ଆମର ପଇସାକୁ ଚାହାନ୍ତିନି। ଈଶ୍ୱର ମୋତେ ଆଉ ଆପଣମାନଙ୍କୁ ଚାହାନ୍ତି। ଈଶ୍ୱର ମୋତେ ଆଉ ଆପଣମାନଙ୍କୁ ନେଇ ତାଙ୍କର ରାଜ୍ୟ ସେ ବିସ୍ତାର କରିବା ପାଇଁ ଚାହାନ୍ତି। ଶେଷରେ ଆମେ ଦେଖୁଛୁ ଏହି ସ୍ଥାନରେ ମରିୟମ ଦ୍ରାକ୍ଷାରସକୁ ବିଶେଷ ଗୁରୁତ୍ୱ ଦେଉଛନ୍ତି, ଆଉ ସେଥିପାଇଁକା ସେ ଯୀଶୁଙ୍କ ପାଖକୁ ନେଇଯାଉଛନ୍ତି। ଏହାକୁ ଯେତେବେଳେ ମୁଁ ଚିନ୍ତା କରୁଥିଲି, ମୋର ମନ ମଧ୍ୟରେ ତିନୋଟି ବିଷୟ ଆସୁଥିଲା। ପ୍ରଥମ ବିଷୟ ହେଉଛି, ଦ୍ରାକ୍ଷାରସ ଏକ ଉତ୍ତମ ବସ୍ତୁ। ଦ୍ରାକ୍ଷାରସ ଏକ ଆଶୀର୍ବାଦର ବିଷୟ ଅଟେ। କାରଣ ଆମେ ଯେତେବେଳେ ଯୋଏଲ ତାର 3 ପର୍ବର 18 ପଦ ଆମେ ପଢୁଛୁ, ସେଇଠି କୁହାଯାଉଛି ଯେ ମିଷ୍ଟ ଦ୍ରାକ୍ଷାରସ ଝରିବ ଶୁଖିଲା ପାହାଡ଼ରୁ। ଅର୍ଥାତ୍ ଈଶ୍ୱର ତାଙ୍କର ଲୋକମାନଙ୍କୁ ସେ ଆଶୀର୍ବାଦ କରିବା ପାଇଁ ସେ ଚାହୁଁଛନ୍ତି, କିନ୍ତୁ ସେମାନଙ୍କୁ ଆଶୀର୍ବାଦ କରିବା ପାଇଁ ଆମକୁ ସେ ଚାହୁଁଛନ୍ତି। ଦ୍ୱିତୀୟ ବିଷୟ, ମୁଁ ସେ ଅଂଶ ପଢ଼ୁନାହିଁ, ଆପଣମାନେ ପଢ଼ିପାରିବେ ଯୋଏଲ ତାର 3:18। ଆଉ ସେ ଦ୍ରାକ୍ଷାରସ ହେଉଛି ଉତ୍ତମ ବିଷୟର ନିଦର୍ଶନ, ଅର୍ଥାତ୍ ଆଶୀର୍ବାଦର ନିଦର୍ଶନ। ଜାଗତିକ ଆଶୀର୍ବାଦ କଥା ମୁଁ କହୁନାହିଁ। ହଁ, ଜାଗତିକ ଭାବରେ ପ୍ରଭୁ ମଧ୍ୟ ଆଶୀର୍ବାଦ କରନ୍ତି, କିନ୍ତୁ ପ୍ରଭୁ ଜାଗତିକ ସହିତ ଆତ୍ମିକ ବିଷୟରେ ମଧ୍ୟ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, ଯେଉଁମାନେ ତାଙ୍କୁ ତାଙ୍କର ଜୀବନରେ ତାଙ୍କୁ ବ୍ୟକ୍ତିଗତ ଭାବେ ଗ୍ରହଣ କରିଥାନ୍ତି। ଦ୍ୱିତୀୟ ବିଷୟ, ଯେତେବେଳେ ଦ୍ରାକ୍ଷାରସ ବିଷୟରେ ଆମେ ଚିନ୍ତା କରୁଛୁ, ସେଇ ଦ୍ରାକ୍ଷାରସ ହେଉଛି ଯୀଶୁଙ୍କର ରକ୍ତର ନିଦର୍ଶନ, ଯାହାକି ଆମେ ମାର୍କ ତାର 14:23ରୁ 25 ପଦ ଭିତରେ ଆମେ ସେଇ ସ୍ଥାନରେ ପଢୁଛୁ। ଆଉ ଏବ୍ରୀରେ ସେଇଠି ଲେଖା ଅଛି, ରକ୍ତପାତ ବିନା ପାପ ମୋଚନ ନାହିଁ। ଆଉ ପ୍ରଥମ ଯୋହନ 1 ଆଉ ତାର 7ରେ ଲେଖା ଅଛି, ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ। ୟେସ୍, ଯୀଶୁଙ୍କର ରକ୍ତ ସେଇ ଦ୍ରାକ୍ଷାରସ ଯୀଶୁଙ୍କର ରକ୍ତର ନିଦର୍ଶନ ଅଟେ। ଆଜି ଯୀଶୁଙ୍କର ରକ୍ତରେ ଅନେକ ଆତ୍ମା ଗୁଡ଼ିକର ଆତ୍ମା ଧୌତ ହେବାର ରହିଛି, ପାପରୁ ସେମାନେ ପରିଷ୍କୃତ ହେବାର ରହିଛି, ଯେତେବେଳେ ସୁସମାଚାର ସେମାନଙ୍କ ନିକଟରେ ପହଞ୍ଚିବ। ଆଉ ତୃତୀୟ ବିଷୟ ହେଉଛି ଦ୍ରାକ୍ଷାରସ, ଯାହାକି ଏକ ନୂତନ ଜୀବନର ନିଦର୍ଶନ। ଆମେ ମାଥିଉ ତାର 9 ପର୍ବ ଆଉ ତାର 17 ପଦ ଆମେ ପଢୁଛୁ, ସେଇଠି ନୂତନ ଦ୍ରାକ୍ଷାରସ ଯାହାକି ନୂତନ ଜୀବନର ବିଷୟରେ କହେ, ଆଉ ନୂତନ କୁମ୍ପା ଯାହାକି ନୂତନ ହୃଦୟର ବିଷୟରେ ସେଇଠି କୁହାଯାଉଛି। ପ୍ରିୟ ବନ୍ଧୁଗଣ, ଆଜି ପ୍ରକୃତରେ ଆମମାନଙ୍କର ସେଇ ଦ୍ରାକ୍ଷାରସର ଆବଶ୍ୟକତା ରହିଛି। ଆଉ ସେ ଦ୍ରାକ୍ଷାରସ ହେଉଛି ସୁସମାଚାର। ସୁସମାଚାର ଆଜି କ'ଣ କରିବ? ଆଶୀର୍ବାଦର ଆକର କରିବ। ସୁସମାଚାର କ'ଣ କରିବ ନା, ଯୀଶୁଙ୍କର ନିକଟକୁ ଆସିବା ପାଇଁକା ଆଉ ସମସ୍ତ ପାପକୁ ସ୍ୱୀକାର କରି ଯୀଶୁଙ୍କୁ ବ୍ୟକ୍ତିଗତ ଭାବେ ଗ୍ରହଣ କରିବା ପାଇଁକା ସାହାଯ୍ୟ କରିବ। ସୁସମାଚାର କେବଳ ହିଁ ଜୀବନକୁ ପରିବର୍ତ୍ତନ କରିପାରିବ। ଏ ଜଗତରେ ଏଭଳି କୌଣସି ବିଷୟ ନାହିଁ ଗୋଟିଏ ଜୀବନକୁ ପରିବର୍ତ୍ତନ କରିବା ପାଇଁକା, ଆଉ ତାହା ହେଉଛି କେବଳ କେବଳ ସୁସମାଚାର। ତେଣୁ ଏହି ସ୍ଥାନରେ ଆମେ ଦେଖୁଛୁ ଏଇ ବିବାହରେ ଏଇ ଦ୍ରାକ୍ଷାରସ, ଯାହାକି ଏକ ବିଶେଷ ବିଷୟ ମାନେ ଏଇ ସ୍ଥାନରେ ଦେଖୁଛୁ। ଆଉ ଆମେ ଦେଖୁଛୁ ଏଇ କାର୍ଯ୍ୟକୁ ସେ କ'ଣ କଲେ? ସେ ସମ୍ପୂର୍ଣ୍ଣ କଲେ। ଆଉ ଯାହାଫଳରେ ଆମେ ଦେଖୁଛୁ ଅନେକ ଲୋକମାନେ ଆଶୀର୍ବାଦ ପାଇଲେ, ଯୀଶୁଙ୍କର ଶିଷ୍ୟମାନେ ସେମାନେ ମଧ୍ୟ ବିଶ୍ୱାସ କଲେ। କେବଳ ସେତିକି ନୁହେଁ, ଯୀଶୁଙ୍କର ନାମ ମହିମାନ୍ୱିତ ହେଇଥିଲା। ପ୍ରଭୁ ଆଜି ଆମମାନଙ୍କୁ ଚାହାନ୍ତି ଯେପରି ଆମେମାନେ ମଧ୍ୟ ଈଶ୍ୱରଙ୍କର ସେବା କାର୍ଯ୍ୟରେ ଆମମାନେ ସମ୍ପୃକ୍ତ ହୋଇ ଯେପରି ଆମମାନେ ଈଶ୍ୱରଙ୍କର ଆମେ ଗୌରବ କରିପାରିବା, ଈଶ୍ୱରଙ୍କର ନାମକୁ ଯେପରି ଆମେ ଉଚ୍ଚୀକୃତ କରିପାରିବା, ସେଥିପାଇଁ ଆସୁ ଆମମାନେ ନିଜ ନିଜ ଜୀବନକୁ ଆମେ ସମୀକ୍ଷା କରିବା। ଏପର୍ଯ୍ୟନ୍ତ ମୁଁ କେତେ ସୁସମାଚାର କାର୍ଯ୍ୟରେ ନିୟୋଜିତ ହୋଇଛି, ଏପର୍ଯ୍ୟନ୍ତ ମୋତେ ଆହୁରି କେତେ ସୁସମାଚାର କାର୍ଯ୍ୟରେ ସମ୍ପୃକ୍ତ ହେବାର ରହିଛି, ଆମମାନେ ନିଜ ନିଜକୁ ପରୀକ୍ଷା କରିବା ରହିଛି। ପ୍ରଭୁ ଆଜି ଆମମାନଙ୍କୁ ଦୟା କରନ୍ତୁ, ସାହାଯ୍ୟ କରନ୍ତୁ, ଯେପରି ଯେଉଁ ସୁସମାଚାର ଆମେ ଶୁଣି ଆମମାନେ ଉଦ୍ଧାର ପାଇଛୁ, ସେହି ସୁସମାଚାର ଯେପରି ଅନ୍ୟମାନେ ଶୁଣି ଯେପରି ସେମାନେ ମଧ୍ୟ ଉଦ୍ଧାର ପାଆନ୍ତୁ, ସେମାନେ ଯେପରି ଯୀଶୁଙ୍କର ପରିଚୟ ପାଆନ୍ତୁ। ଏହା ଈଶ୍ୱରଙ୍କର ଏକ ବିଶେଷ ଇଚ୍ଛା ଆଉ ଆମ ସମସ୍ତଙ୍କର ପାଇଁ ବିଶେଷ ଆଉ ତାଙ୍କର ଯୋଜନା। ପ୍ରଭୁ ଆଜି ଏଇ ଅଳ୍ପ ଚିନ୍ତାର ଉପରେ ଆମ ପ୍ରତ୍ୟେକଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ, ଆଉ ଏଇ ଚିନ୍ତା ଯେପରି ଆମମାନଙ୍କର ଜୀବନରେ ଏକ ନିର୍ଣ୍ଣୟ ନେବାରେ ସାହାଯ୍ୟ କରୁ, ଏହି ପ୍ରାର୍ଥନା ମୁଁ ପ୍ରଭୁଙ୍କ ନିକଟରେ କରୁଅଛି।